ପିଲାକୁ ନେଇକି ଘଟଣା ନା, ତ ଛାତି ସରିଯିବ। ତ ଆପଣମାନେ ଭାବନ୍ତୁ, ଗୋଟେ ମା କ'ଣ କେବେ କାହାକୁ ଛୁଆକୁ ବିଷ ଦେଇପାରିବ? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଯାଉଛି ମଙ୍ଗଳବାର ଟିକେ ପୂଜି ଦେଇ ଯାଉଛି। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାଉଛି ମଙ୍ଗଳବାର ପୂଜି ଦେଉଛି, ତାପରେ ଆପଣ
ଫୁଲ ପକେଇକି ତାପରେ ଏମିତି ଇଏ ଭଳିଆ ଯେମିତି ଓଢ଼ଣା ଦିଅନ୍ତିନି, ସେମିତି।
ବଢ଼ିଆ ବାଗରେ ଅପା ପୂଜନ୍ତି।
ଦେଖିଛୁ ତୁ?
ଆରେ ନ ଦେଖିଲେ ତ ଠାକୁରଙ୍କର ପୂଜାର ଗୋଟେ ଜଣା ପଡ଼ିଯାଏନି କି ତାଙ୍କର? ନା ନାଇଁ, ଖାଲି କ'ଣ ଦେଖିଲେ ଜଣା ପଡ଼ିବ ନା? ସମସ୍ତଙ୍କୁ ଠିକରେ ପୂଜି ଆସେ ନା।
ବଡ଼ ଏମିତି ଚାଖରେ ବୁଲିଲେ ଚାଖରେ।
ବଡ଼ କୋଉଠି ହାଇ କହିବେ ଆରଥର।
ସେ ହସୁଛନ୍ତି ଖାଲି କହିଲେ।
ଆରଥର କହୁଥିଲେ, ଆରଥର କହିଲା ବେଳକୁ ହସୁଛନ୍ତି ଖାଲି ବଡ଼ ବୋଉ। ଆମର ପୂଜା ବର୍ତ୍ତମାନ ସରିଗଲା। ଅପା ମୋତେ ଆରଥର ଗାଳି କଲେ, କହିଲେ କି ମୁଁ ଏମିତି ଲୁଗା ପିନ୍ଧିଛି, ତୁ ଭିଡ଼ିଓ ବନେଇଦେଲୁ। ତ ମୁଁ ସେଥିପାଇଁ କହିଲି ଆଜି ଭଲ ଲୁଗା ଅପା ପିନ୍ଧିକି ଆସିଛନ୍ତି। ଆଉ ଆମର ଏଇଠି ପୂଜା ସରିଗଲା, ଯାଉଛି ଯିବୁ ଦ୍ୱିପହରୁ କଥାବାର୍ତ୍ତା ହବୁ। ଏଇନା ଆଉ ସମୟ ନାହିଁ, ରୋଷେଇ କରିବୁ ଯାଇକି। ଆଉ ଏମିତି ଦ୍ୱିପହରୁ ଗଲେ କଥାବାର୍ତ୍ତା ହବୁ। ଇଏ ହେଲା ମୋ ବଡ଼ ଯା, ଆପଣମାନେ କହିଲେ ଇଏ ହେଲେ ଆମ ମୋ ବଡ଼ ଯା। ଆପଣମାନଙ୍କୁ ମୁଁ କେବେ ଦେଖେଇନି କି ମାନେ ପରିଚୟ ମୁଁ ଦେଇନି। ତ ଇଏ ହେଲା ବଡ଼ ଯା, ମାନେ ମୋ ଉପର ଯା। ଆଉ ମୋ ତ ମୋ ସାନ ଆମର ବାହାରିଲେନି। ଆଉ ଏମିତି ଆମେ ଏଇଠି ମିଶିକି ପୂଜିଦେଲୁ। ବର୍ତ୍ତମାନ ସେ ଯିବେ ତାଙ୍କ କାମ କରିବେ, ମୁଁ ଯାଉଛି ରୋଷେଇ କରିବି। ତ ଦେଖିନଥିବ ଟିକେ ଦେଖିଦେବି ବାସ୍। ତ ମୁଁ ପୂଜା ସାରିକି ଏବେ ପଳେଇ ଆସିଲି। ଆଉ ମୁଁ ଜଳଖିଆ କରିକି ଖାଇବାକୁ ଆଉ ମୋତେ ପାଇଁ ଭଲ ଲାଗୁନି। ତ ମୁଁ ଯେଉଁ ପୂଜା କରିକି ଆଣିଥିଲି ଫଳ, ତ ତାକୁ ମୁଁ ପଣା କରିଦେଇଛି। ଏମିତି ମୁଁ ପଣା କରିଦେଇଛି, ତାକୁ ଟିକେ ପିଇଦେବି, ତାପରେ ମୁଁ ରୋଷେଇ ସାରିବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ କିଣିକି ଆଣିଥିଲି କାଲି ମେଳଣରୁ। ମୁଁ ଦେଖୁଛି ଆଉ ଫଟାଫଟ ପିଇ ଦେଉଛି। ତ ଏବେ ମୋର ରୋଷେଇ ସରିଗଲାଣି। ଆଉ ମୁଁ ରୋଷେଇର ଭିଡ଼ିଓଟା କ'ଣ ଦେବି, ଭିଡ଼ିଓ ଲଙ୍ଗ ହେଇଯିବ ବୋଲି ମୁଁ ଆଜି ଦେଇନି। ମୁଁ ଆଜି ଅଲଗା ଭିଡ଼ିଓ ଦେବାର ଅଛି, ତ ଏମିତି କଥା। ତ ମୁଁ ସେଥିପାଇଁ ରୋଷେଇ ଭିଡ଼ିଓ ଦେଇନି। ରୋଷେଇରେ ଆଜି କହିଦେଉଛି ଖାଲି ମୋର ଭାତ ଡାଲମା ହେଇଛି। ଆଉ ମୋ ପିଲା ଯାଇଥିଲା ଆଜି ଜଗନ୍ନାଥ ମନ୍ଦିରକୁ ଯାଇଥିଲା ଫୁଲ ଦେବାକୁ, ଆମ୍ବ ଗୋଟେଇକି ଆଣିଛି। ତ ସେଇ ଆମ୍ବ ଟମାଟୋ ଖଟା କରିଦେଇଛି, ବାସ୍ ସେତିକି, ଆଉ କିଛି ନାହିଁ। ତ ଚାଲନ୍ତୁ, ମୁଁ କ'ଣ ଆଣିଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ମୁଁ ଆଣିଥିଲି ଯେଉଁ ଯାଇଥିଲି ମେଳନ, ମୁଁ ତ ଦେହ ଖରାପ ଥିଲା, ଆପଣମାନେ ଜାଣିଥିବେ। ତ ମୁଁ ଯେଉଁ ଆଣିଛି ଭାବିଲି ଆପଣମାନଙ୍କୁ ଦେଖେଇଦେବି ଆଉ କ'ଣ। ତ କ'ଣ କ'ଣ ଆଣିଛି ଦେଖିପାରୁଥିବେ। ବେଶୀ କିଛି ଆଣିପାରିଲିନି। ଏଇ ପ୍ଲେଟ୍ଟା ଆଣିଥିଲି, ଏଇ ପ୍ଲେଟ୍ଟା ଏଇଟା ମାତ୍ର 20 ଟଙ୍କା ଲେଖାଏଁ। ତ ଏଇଟା ନେଇ ଆସିଥିଲି। ଆଉ ତିନିଟା ଆଣିଥିଲି। ଏଇଟା ଗୋଟେ ମୋର ଭାଙ୍ଗି ଯାଇଛି, ଏଇଟା ଭାଙ୍ଗି ଯାଇଥିଲା, ଟିକେ ଫାଟି ଯାଇଥିଲା। ତ ଏଇଟା ଆଣିଛି ଚା ଦେବା ପାଇଁ। ଆଉ ମୁଁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ଆଉ ଏଇଥିରୁ 4 ପିସ୍ ଆଣିଥିଲି। ଏଠି ଜଳଖିଆ ଫଳଖିଆ ଗଡ଼ାଗଡ଼ି କରିବା ପାଇଁ ଆଉ ଅଛି। ଜାଣିଥିବେ, ଗୋଟେ ଗୋଟେ ଗଲା ବେଳକୁ ମେଳନକୁ ଟିକେ ଇଚ୍ଛା ହୁଏ ଆଣିବା ପାଇଁ। ତ ଏମିତି ମୁଁ ସତ କଥା କହିବାକୁ ଗଲେ, ମୁଁ ଯେତେବେଳେ ମେଳନ ହିଁ ଯାଏ, ମୁଁ କପ୍ ପ୍ଲେଟ୍ ଆଣେ, କପ୍ ଆଣେ, କାରଣ ମୋତେ ଭଲ ଲାଗେ। 2 ବର୍ଷ ହେଲା ଯେହେତୁ ବନ୍ଦ ଥିଲା, ମୁଁ ଆଣିପାରୁନଥିଲି। ତ ଏଇ ଟାଇପ୍ର କପ୍ ମୁଁ ନେଇ ଆସିଛି ଏଠି, ମାତ୍ର 60 ଟଙ୍କା, 6ଟା କପ୍କୁ 60 ଟଙ୍କା। ତ କାହିଁ କଷ୍ଟଲି କପ୍ ଆଣିବ? ଏମିତି ଆଣିଲେ ସବୁଦିନ ତ ଚା ପିଆ ହେଉଛି ଏମିତି। ମାଲୋ ସୀମା ସେଦିନ ଏଇଟା ଭାଙ୍ଗି ଦେଇଛି ବୋଧେ ପଡ଼ିକିନା। ସେଦିନ ଯେଉଁ କଚିଲୁ ନା, ସେଇଟା ଏଦିନ ଭାଙ୍ଗିଥିଲା। ଗୋଟେ କପ୍ ଭାଙ୍ଗି ଦେଇଛି ମୋ ଝିଅ। ତ ଏଇ କପ୍ ଆଣିଛି। ସେଦିନ ଯେଉଁ ବସି ପରିଲାନି, ଯେଉଁ ଚେୟାର ଯେଉଁ ମସି ତ ବେଶୀ କିଛି ଆଣିନି। ସୀମା କ'ଣ ଦିପଟ ଏଇଠି ଚୁଡ଼ି ଆଣିଛି। ଆଉ ଏଇଟା ଆଣିଥିଲି, ଏଇଟା ଗୋଟେ ମିଶୋରୁ ଗୋଟେ ଅର୍ଡ଼ର କରିଥିଲି, ତଥାପି ଏଇଟା ଭଲ ଲାଗିଲା ବୋଲି। ସୀମାର ପ୍ରୋଗ୍ରାମ୍ ରହୁଛି ନା ମଝିରେ ମଝିରେ, ତ ଏଇଟା ଆଣିଛି ଏମିତି ଖୋସାରେ ମାରିବା ପାଇଁ। ଆଉ ତାର ପ୍ରୋଗ୍ରାମ୍ ରହୁଛି, ଗଜରା ମୁଁ କିଣିକି ମାରେ। ତ ଗୋଟେ ଆଣିଥିଲି ମିଶୋରୁ, ଫିର୍ ବି ଏଇଟା ଗୋଟେ ଧରି ଯାଇଛି, ଚିପି ଯାଇଛି। ତ ଏଇଟା ମାନେ ଏମିତି ଗଣ୍ଠିରେ ଏମିତି ମାରିବାକୁ। ତ ଏମିତି କେବେ ଗୋଟେ ଆକୁ ଲଗେଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଆଉ ସୀମା ଆଣିଛି କାଲି। ସୀମା କହୁଛି, ମମି, ମୋ ପାଇଁ ଗୋଟେ ଚଷମା ନେବୁ।
ତ ଏଇଟା ନେଇଛି କେତେ ଟଙ୍କା କହିଲେ? ଏଇଟା 100 ଟଙ୍କା ନା 70 ଟଙ୍କା ଏମିତି କ'ଣ, 70 ଟଙ୍କା ନା 80 ଟଙ୍କା ଏମିତି ନେଇଛି ଏଇଟା। ଆଉ ଏଇଟା ମୋ ଝିଅ ଆଣିଛି, ଝିଅ ଆଣିଛି ଯେ ମୋ ପୁଅ ଟିକେ ପିନ୍ଧିବ।
ମୁଁ କହିଲେ ଏଇଟା କଳା କଳା ବସୁଛି ସବୁ।
ଦବମ ହିରୋ।
ଖରାବେଳେ ପିନ୍ଧିବ।
ଏଇଟା ଆଉ ମୋ ଝିଅର ଏଇଠି ଟିକ୍ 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 କ୍ଲିପ୍ ଦୁଇଟା ଆଣିଛି।
ମୁଣ୍ଡ କିଛି
ଆଉ ଏଇ ଚୁଡ଼ିଟା ଆପଣମାନଙ୍କୁ କେମିତି ଲାଗୁଛି ଟିକେ ମୋତେ କହିବେ। ଏଇ ଚୁଡ଼ିଟା ଏଇଟା ମୁଁ ଆଣିଛି କାଲି, ଏଇଟା ଦୁଇଥର ଯାଇଥିଲି ନା, ଏଇଟା ମୁଁ କାଲି ଆଣିଥିଲି ଏଇଟା ମେଳଣରୁ। ଏଇଟା 100 ଟଙ୍କା। ଏଇଟା ଛଅଟାକୁ ଛଅ ପଟକୁ 100 ଟଙ୍କା। ଆଉ ଆକୁ ଆଉ କିଛି ଆଣିନି। ବୋଉ ପାଇଁ ଚୁଡ଼ି ଆଣିଛି। ମୋ ବୋଉ ପାଇଁ ଏଇଠି ଏ ପାଣି ଚୁଡ଼ି। ସେ ଯେହେତୁ ବୟସ୍କ ଲୋକ, ସେ ଏମିତି ପାଣି ଚୁଡ଼ି ପିନ୍ଧେ, ତ ଏଇ ପାଣି ଚୁଡ଼ି ତା ପାଇଁ ଆଣିଛି। ଆଉ କିଛି ଆଉ ସେତିକି। ଆଉ ଓମ୍ ପାଇଁ କିଛି ଆଣିନି, ତାର କ'ଣ ପଛରେ ସବୁ କ'ଣ କିଣିବ। ଆଉ ଏମିତି। ଆଉ ମୁଁ ଯାଉଛି, ଆପଣମାନଙ୍କୁ ଆଉ ଟିକେ ପରେ କଥା ହେଉଛି। ରୋଷେଇଟା ତ ସରିଯାଇଛି, ତ ଖାଲି ଆଉ ଟିକେ କ'ଣ କାମ ଅଛି, ସାରି କଥା ହେଉଛି। ତ ଏବେ ମୁଁ ମାନେ ତଳେ ଲାଇନ୍ କଟିଗଲା, ତ ମୁଁ ସବୁବେଳେ ଖରାବେଳେ, ମାନେ ଖରାଦିନେ ଏଇଠି ଆସି ବସେ, ପବନ ହୁଏ ବୋଲି। ତ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ଆଉ ଇଏ ପ୍ରାୟ 5 ଦିନ ଖଣ୍ଡ ହେବ ଏ ଘଟଣା ଘଟିଗଲାଣି। ଫିର୍ ବି ମୁଁ ଭାବିଲି କହିବି କହିବିନି ହେଇକି ଏମିତି ଗଲାଣି ହେରି ଏତେ ଦିନ। ତ ମୁଁ ଭାବିଲି ଆଜି, ମୁଁ କହିଲି ନାଇଁ, ଆପଣମାନଙ୍କ ସାଙ୍ଗେ କହିଦେବାଟା ଟିକେ ଭଲ ହେବ, ତ ଆପଣମାନେ ଜାଣନ୍ତୁ ବି। ଆଉ ସମସ୍ତେ ବି, ମୁଁ ବି ଏମିତି ଥରେ ଥରେ କେୟାରଲେସ୍ ହେଇଯାଏ, ଆଉ ଏମିତି ବି କେତେ ଜଣ ହେଉଥିବେ, କିନ୍ତୁ ମୁଁ ବି ଏମିତି ଥରେ ଥରେ ହୁଏ। ତ ଏମିତି ଘଟଣା ଗୋଟେ ଘଟିଛି, ମାନେ ଆପଣମାନେ ଶୁଣିଲେ ଆପଣଙ୍କ ଆଖିରେ ଯେମିତି ହେଲେ ବି ଲୁହ ଆସିଯିବ, ଆଉ ଛାତି ବି ଥରିବ। ମାନେ ଶୁଣିଲେ ବେଳକୁ ଛାତି ଥରିଯିବ, କାରଣ କୌଣସି ପିଲାକୁ ନେଇକି ଘଟଣା ନା, ତ ଛାତି ଥରିଯିବ। ତ ଆପଣମାନେ ଭାବନ୍ତୁ, ଗୋଟେ ମା କ'ଣ କେବେ କାହାକୁ ଛୁଆକୁ ବିଷ ଦେଇପାରିବ? ଆଉ ଏମିତି ଘଟଣା। ତ ଚାଲନ୍ତୁ, ସିଏ ଆପଣମାନେ ଜାଣିଥିବେ ଆମ ଘର ତ ଜଟଣୀ। ତ ଜଟଣୀ ପାଖରେ ଯେଉଁମାନେ ଜଟଣୀ ଏରିଆର ହେଇଥିବେ କିମ୍ବା ଏଇ ପାଖାପାଖିରେ ହେଇଥିବେ, ତ ଆପଣମାନେ ସମସ୍ତେ ଏଇ କେସ୍ଟା ଜାଣିଥିବେ। ତାପରେ ଆଉ ଗୋଟେ କଥା ହେଲା, ଜଟଣୀ ପାଖରେ ଗୋଟେ ଅଛି ଗଜପତି ନଗର ମୁଣ୍ଡା ସାହି ବୋଲି। ତ ସେଠି ସବୁ ରୁହନ୍ତି ବସ୍ତି ଟାଇପ୍ର ଲୋକ ସବୁ, ବସ୍ତି ଟାଇପ୍ର ଲୋକ ସେଠି ସବୁ ରୁହନ୍ତି। ଆଉ ମାନେ କାମଧନ୍ଦାକୁ ଯାଆନ୍ତି, ଏତେ କେୟାର ନେଇପାରନ୍ତିନି ଆଉ କ'ଣ ତ ପିଲାମାନଙ୍କ ପ୍ରତି। ତ ଦିନେ କ'ଣ, ଏବେ ଏଇ ଏବେ ଆଜିକି 5 ଦିନ ହେଲା, ତ ଏଇଠୁ ଆମ ଘରଠୁ ସେ ବସ୍ତି ହେବ 2 କିଲୋମିଟର ଖଣ୍ଡେ ହେବ। ତ ସିଏ କ'ଣ ହେଇଛି ନା, ତା ବାପା ନଥିଲେ, ସନ୍ଧ୍ୟାବେଳେ କୁଆଡ଼େ ଯାଇଥିଲେ। ତା ମା ଆଉ ତା ସେ ବାପ ପିଲା ପାଞ୍ଚଟା, ମାନେ ବାପ ମା ତିନିଟା ଛୁଆ ତାଙ୍କର। ତ ଛୁଆ ଗୋଟେ କୋଳରେ ଛୁଆ, ଉପରେ ଦୁଇଟା ଛୁଆ, କୋଳ ଛୁଆ ବି ଯେଉଁ ମାନେ ବାହାର ଜିନିଷ ଖାଇଲାଣି ସେ ଛୁଆ। ତ ଏମିତି ସେ ଛୁଆଟା କ'ଣ ହେଇଛି ନା, ତା ମା କ'ଣ କରିଛି, ସନ୍ଧ୍ୟାରେ ରୋଷେଇ କରିଦେଇଛି। ଆଉ ରୋଷେଇ ସେଦିନ କରିଛି ଅଣ୍ଡା ତରକାରୀ ଭାତ କରିଦେଇଛି। ଆଉ ଭାତ କରିଦେଇକି ମାନେ ଭାତ ରୋଷେଇ କରିଦେଇଛି, ଅଣ୍ଡା ତରକାରୀ କରିଛି, ଅଣ୍ଡା ତରକାରୀଟାକୁ ଥୋଇ ଦେଇଛି, ତାକୁ ଢାଙ୍କେଣା ଘୋଡ଼େଇନି। ତ କ'ଣ ଭାବିକି ଘୋଡ଼େଇନି ସେଇଟା ସେ ଜାଣିଥିବ। ତ ଯେତେବେଳେ ତା ମାନେ ଯେତେବେଳେ ଖାଇବା ସମୟ ହେଇଛି, ତା ପିଲାମାନେ ମାଗିଛନ୍ତି, ତା ପିଲାମାନଙ୍କୁ ଯାଇକି ଖାଇବାକୁ ଦେଇଦେଇଛି ଆଉ କ'ଣ। ତ ଖାଇବାକୁ ଯେତେବେଳେ ଦେଇଦେଇଛି, ପିଲାମାନେ ଖାଇ ଦେଇଛନ୍ତି, ପିଲାମାନେ ଖାଇକି ଆରାମସେ ଶୋଇପଡ଼ିଛନ୍ତି। ସେଇଠୁ ଦିନେ ସନ୍ଧ୍ୟା ଯେମିତି ମାନେ ତା ସ୍ୱାମୀ ଯେତେବେଳେ ଘରକୁ ଆସିଲା, ସେ ଡାକିଲା, କହିଲା ଖାଇବାକୁ ବାଢ଼ିଲା, ମାଗିଲା। ଯେତେବେଳେ ସେ ଖାଇବାକୁ ବାଢ଼ିଲା, ସେ ତରକାରୀ ପୁରା କଳା ହେଇଯାଇଛି, ପୁରା କଳା କିଟକିଟ ଅଣ୍ଡା ତରକାରୀ ପୁରା କଳା ହେଇଯାଇଛି। ସେଠୁ ତା ସ୍ୱାମୀ କହିଲା, ଏମିତି କ'ଣ ରୋଷେଇ କରୁଛୁ ନା? ଗାଳି ମନ୍ଦ କରି ଫୋପାଡ଼ି ଦେଲା ସେ ତରକାରୀ ତାକୁ ରାଗିକିନା। ତ ରାଗିକି ଯେହେତୁ ଫୋପାଡ଼ି ଦେଇଛି, ସେଇଠୁ ସେଦିନ ସେ ସ୍ୱାମୀ ସ୍ତ୍ରୀ ଆଉ ଖାଇନାହାନ୍ତି। ସେ ଯେଉଁ ଫୋପାଡ଼ି ଦେଇଛି, ସେ ବାହାରେ ନେଇକି ଫୋପାଡ଼ି ଦେଇଛି, ଗୋଟେ କୁକୁର ଖାଇଦେଇଛି। ସେଦିନ ରାତିରେ ଯାଇଛି ହେରି। ତା ପରଦିନ କ'ଣ ହେଇଛି, ସେ କୁକୁରଟା କ'ଣ ଯେଉଁ ଖାଇଦେଇଛି, ସେ ମରିଯାଇଛି। ଯେଉଁ ମରିଯାଇଛି, ପିଲା ତିନିଟା ଖାଇଛନ୍ତି। ଯେଉଁ ପିଲା ତିନିଟା ଖାଇ ଦେଇଛନ୍ତି, ଜଣଙ୍କର କ'ଣ ହେଇଛି, ତା ପରଦିନ ଖାଲି ବାନ୍ତି ହେଲା। ବାନ୍ତି ହେଲା ଯେମିତି, ତଥାପି ବାନ୍ତି ହେଲା ମାନେ ଆମେ କ'ଣ କରିବା, ଡାକ୍ତରଖାନା ନେଇଯିବା। ଆମେ କ'ଣ କରିବା ନା, ପିଲାଟାର କ'ଣ ହେଉଛି ଡାକ୍ତର। ସିଏ କ'ଣ ଭାବିଛନ୍ତି କେଜାଣି, ଯେଉଁ ଦୃଷ୍ଟି ହେଲେ, ଦୃଷ୍ଟି ହୁଏ ପିଲାମାନଙ୍କୁ, ଦୃଷ୍ଟି ହୁଏ, ଦୃଷ୍ଟି ହେଲେ ବି ଝଡ଼ା ହୁଏ, ଲୁଣ ମନ୍ତୁରିକି ଦିଅନ୍ତି। ମୁଁ ବି ଦିଏ ଛୁଆ, ମୋ ପିଲାମାନଙ୍କୁ ଛୁଆ ଦିନେ। ତ ସେ ସେମିତି ଦୃଷ୍ଟି ହେଇଛି ବୋଲି, ବାନ୍ତି ହେଇଛି ଛୁଆର ବୋଲି ଦେଇଛି। ତ ତା ବଡ଼ ପୁଅର ମାନେ ଜୋରିଆ ହେଲା। ସେ ଆଉ ଜୋରିଆ ଯେମିତି ହେଲା, ତାକୁ ନେଇଗଲେ ହସ୍ପିଟାଲ। ମାନେ ଜୋରିଆ ହେଲାକୁ ନେଲେ, ତା ପୂର୍ବରୁ ତାଙ୍କ ମୁଣ୍ଡରେ ସେସବୁ ଜିନିଷ ପଶିନି। କୁକୁର ମଲା ଫିର୍ ବି ତାଙ୍କର ପଶିନି। ତାପରେ ଏମିତି ନେଇଯାଇଛନ୍ତି। ସେଠୁ ବଡ଼ ପୁଅ ଏବେ ମାନେ ଶୁଣିକି ଆମର ଏପଟେ ଏତେ ମାନେ ଦୁଃଖ ଲାଗୁଛି। କ'ଣ କି ଛୋଟ ଛୁଆର, ହଁ ବଡ଼ କିଏ ହେଇଥାନ୍ତା ଅଲଗା କଥା, ଛୋଟ ଛୁଆ କଅଁଳା ଛୁଆର ସେଇଟା ଭାବିଲା ବେଳକୁ ଖାଲି ମାନେ ଜମା ଭଲ ଲାଗୁନି। ଖାଲି ଭାବୁଛି ଆମ ଛୁଆ ହେଇଥିବେ, ଆମ ଛୁଆ ହେଇଥିଲେ କେମିତି ଲାଗିଥାନ୍ତା, ତା ମା କ'ଣ ଲାଗୁଥିବ, ମାନେ ଏମିତି। ଆଉ ପିଲା ମା ବାପା ନେଇଯାଇଥିଲା ପୁଅଟାକୁ ମେଡ଼ିକାଲ ନେଇଥିଲା, କୋଳ ଛୁଆ ଦୁଇଟା ଥିଲା, ତାଙ୍କର ଏମିତି ହେଲା ବୋଲି ପାଖ ମେଡ଼ିକାଲ ନେଇଯାଇଛନ୍ତି। ଏପର୍ଯ୍ୟନ୍ତ ମାନେ ଠିକ୍ ଅବସ୍ଥାକୁ ଫେରି ନାହାନ୍ତି ସେମାନେ। ଆଉ ସେମିତି ମାନେ ସିରିୟସ୍ ଅଛନ୍ତି, କିନ୍ତୁ ଭଗବାନ ଡାକୁଛି କେମିତି ଭଲ ହେଇଯାଆନ୍ତେ ଛୁଆ ଦୁଇଟା ହେଲେ, ତିନିଟା ହେଲେ। ଆଉ ମାନେ ତା ବାପା ଖାଇଲେନି। ଭଗବାନ ତ କହୁଛନ୍ତି ଛୁଆ ଖାଆନ୍ତୁ, ବାପା ଫୋପାଡ଼ି ଦେଇଛି, ବାପା ଫୋପାଡ଼ି ଦେଲା, ଆଉ କ'ଣ ଅଛି? ମାନେ ଭାବିଲା ବେଳକୁ ଭାରି ଦୁଃଖ ଲାଗୁଛି। ଆଉ ତ ମୁଁ ଭାବିଲି ଆପଣମାନଙ୍କୁ କହିବି, କହିବିନି, ତ କହିଦେଲି ଆପଣମାନଙ୍କୁ। ଆଉ ମୋର କହିବାର ଅର୍ଥ ଏଇଆ ଯେ ଯେଉଁ ରୋଷେଇ ଯେଉଁ ଆମେ କରୁଛେ, ମୁଁ ହଉ, ମୋ ଭଳିଆ କେତେଟା ମାନେ ସମସ୍ତେ ହୁଅନ୍ତୁ, ତ ରୋଷେଇ କରିକି ସେ ଫୁଟ ଯାହା ହେଉଛି ହଉ, ସେ ଆମ୍ବିଳି ହେଇଯାଉ ପଛେ, କିନ୍ତୁ ଢାଙ୍କୁଣୀ ଦେଇଦେବାଟା ନିହାତି ଦରକାର। ଢାଙ୍କୁଣୀଟା ଦେଇଦେଲେ କ'ଣ କି କୌଣସି ଜିନିଷ ଝିଟିପିଟି ହଉ କ'ଣ ପଡ଼ିପାରେ। ମୋତେ ଲାଗୁଛି କ'ଣ ଝିଟିପିଟି ଫିଟିପିଟି କ'ଣ ବୋଧେ ପଡ଼ିଯାଇଛି। ଆଉ କିଛି ମାନେ ରୋଷେଇ ସରିବ ମାନେ ଆଗ ଢାଙ୍କୁଣୀ ଦେଇଦେବା, ତେଣିକି ଯାହା ହେଉଛି ହଉ। ତାପରେ ମୋର ବି ଏମିତି ଥରେ ହେଇଥିଲା, ମାନେ ଗୋଟେ କ'ଣ କ୍ଷୀର ଫୁଟେଇଥିଲି, ଗୋଟେ କ'ଣଟା ପଡ଼ିଯାଇଥିଲା, ଯେଉଁ ବୁଢ଼ିଆଣୀ ନା କି ବୁଢ଼ିଆଣୀ ବସା, ବୁଢ଼ିଆଣୀ ପଡ଼ିଗଲା କ୍ଷୀରରେ। ମୋତେ ଜାଣିଥିବେ, ମୁଁ ଏଇଟା ଦେଖିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଫୋପାଡ଼ିଲି, ମଜାମଜି କରିକି ଆଣିଲି ଯେ ଯେତେ କ୍ଷୀର ହେଇଥାଉ। ଆଉ ସେମିତି ଯାହା ରୋଷେଇ କରନ୍ତୁ, କିନ୍ତୁ ସାଙ୍ଗେ ସାଙ୍ଗେ ଢାଙ୍କୁଣୀଟା ଦେଇ ଦିଅନ୍ତୁ। ଆଉ ସମସ୍ତେ ଦେଉଥିବେ ବି ମଧ୍ୟ। ଆଉ ତଥାପି ମୁଁ କହିଦେଲି, ଘଟଣାଟା ଯେହେତୁ ଆଗରେ ଘଟିଯାଇଛି, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଜଣେଇଦେଲି। ଆଉ ଚାଲନ୍ତୁ, ଆଉ ଆପଣମାନେ ତାଙ୍କ ପାଇଁ ଟିକେ ଠାକୁରଙ୍କୁ ଡାକନ୍ତୁ, କେମିତି ଛୁଆ ତିନିଟା ଭଲ ହେଇଯାଆନ୍ତୁ। ଆଉ ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ,